ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣମାନେ ବର୍ତ୍ତମାନ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଉ ଥମ୍ବନେଲ୍ ଦେଖିକି ମଧ୍ୟ ଭିଡ଼ିଓ ମଧ୍ୟକୁ ଆସିସାରିବେଣି, ଯାହା ମଧ୍ୟରେ କି ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯାହା ବି କିଛି ଛୋଟ ମୋଟ ଅପଡେଟ୍ ଆସିଛି ସେ ବିଷୟରେ ଡିଟେଲ୍ସ ଆପଣଙ୍କୁ ଜଣାଇଦେବି। ତ ସେଥିପାଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପୁରା ଦେଖିବେ, ଏଣ୍ଡ ଯାଏଁ ଦେଖିବେ। ପିଏମ୍ କିଷାନରେ ଯଦି ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ହେଉଛି, ପିଏମ୍ କିଷାନ କିସ୍ତି ମିଳିନି ୟା ପିଏମ୍ କିଷାନରେ ଯାହା ବି କିଛି ଛୋଟ ମୋଟ ଗଡ଼ବଡ଼ି ହେଇଛି ୟା କିଛି ବି ଆପଣଙ୍କୁ ଇସ୍ୟୁ ରହୁଛି, ଦେନ୍ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ମୁଁ ନିହାତି ଭାବରେ ଗ୍ୟାରେଣ୍ଟି ଦେଇ କହିବି ସେ ବିଷୟରେ ଆପଣଙ୍କୁ ସବୁ ବିଶେଷ ଡିଟେଲ୍ସ ଉତ୍ତର ମିଳିଯିବ। ତା ସହିତ ଆଉ ଗୋଟେ ମୁଖ୍ୟ ଟପିକ୍ ମଧ୍ୟ ମୁଁ ଆ ଦେହରେ ଆଲୋଚନା କରିବାକୁ ଯାଉଛି, ଯେଉଁଥିରେ କି ବହୁତ ସାରା ପିଏମ୍ କିଷାନର ଯେଉଁ ଭାଇମାନେ ଅଛନ୍ତି 16ତମ କିସ୍ତିକୁ ନେଇକି ବର୍ତ୍ତମାନ ବହୁତ ପ୍ରକାର ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ମନ ଭିତରେ ଉତ୍କଣ୍ଠା ଜାଗି ଉଠିଛି କି ସେମାନେ ଜାଣିବାକୁ ଚାହୁଁଛନ୍ତି ରିଅଲିରେ ପ୍ରକୃତରେ ପିଏମ୍ କିଷାନର 16ତମ କିସ୍ତି ଟଙ୍କା କେବେ ମିଳିବ। ଆଉ କିଛି ଭାଇ ଅଛନ୍ତି ଯେଉଁମାନଙ୍କୁ କିସ୍ତି ଯଦି ମିଳିନି, ଏଇଟା କହିଛି ଆପଣଙ୍କୁ ଏଇ 16ତମ କିସ୍ତିର ଅପଡେଟ୍ ପରେ ଜଣାଇଦେବି। ଯଦି ଆପଣଙ୍କୁ 16 କିସ୍ତି ମିଳିନି ୟା କିଛି କିସ୍ତି ପେଣ୍ଡିଂ ରହିଯାଇଛି, ଇସ୍ୟୁ ରହିଛି, ତାହେଲେ ମଧ୍ୟ ସେ ବିଷୟରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବିଶେଷ ଡିଟେଲ୍ସ ଜଣାଇଦେବି। ତ ସେଥିପାଇଁ କି ଭିଡ଼ିଓଟିକୁ ପୁରା ଦେଖିବେ, କୌଣସିଠି ବି ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରିବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବି ବହୁତ ପ୍ରକାର ଅସୁବିଧା ହେଇଯିବ। ତ ମୁଁ ବର୍ତ୍ତମାନ ଦର୍ଶକ ବନ୍ଧୁ ଆସିଯାଇଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲକୁ, ଯେଉଁଥିରେ କି ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଲେଖା ହେଇଛି କ'ଣ ନା ଆଜି ହେଉଛି ଫେବୃଆରୀ 8 ତାରିଖ, ଆପଣମାନେ ଜାଣିଥିବେ ଭିଡ଼ିଓ ମୁଁ ଅପଲୋଡ଼ କରିବାର ଡେଟ୍। ଆଉ ଏଠି ଗୋଟେ ବଡ଼ ଅପଡେଟ୍ ମଧ୍ୟ କ'ଣ ନୋଟିସ୍ ଆସିଯାଇଛି, ଯାହାକି ଲେଖା ହେଇଛି, ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କେ ବେମିସାଲ 5 ସାଲ, ମାନେ ଆଜି କି ଫେବୃଆରୀ 2019ରେ ପିଏମ୍ କିଷାନ ଯୋଜନା ଆରମ୍ଭ ହୋଇଥିଲା। ଆଉ ଏଇ ଯେଉଁ 2024 ଫେବୃଆରୀ ଚାଲୁଅଛି, ଆଜିକି 5 ବର୍ଷ ପୂରଣ ହେଇଯାଉଛି, ଯାହାଫଳରେ କି ଏଠି ଘୋଷଣା କରାଯାଇଛି ପିଏମ୍ କିଷାନ ସମ୍ମାନ ନିଧି योजना के तहत सभी लाभार्थी किसानों को सालाना 3 समान किस्तों में 2000 रुपये की राशि हस्तांतरित की जाती है, जो उन्हें आर्थिक रूप से सहायता रहे हैं। ମାନେ ଏ ବର୍ତ୍ତମାନ ଲେଖା ହେଇଛି କି ତିନିଟି ସମାନ କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ ରାଶି ପଠାଇ ଦିଆଯାଇଥାଏ, ଯାହାକି ପିଏମ୍ କିଷାନର ସମ୍ମାନ ନିଧି ଯୋଜନାରେ 6000 ଟଙ୍କା କରିକି। ତ ଏଇଟା ଆପଣ ବୁଝିଗଲେ, କାରଣ ଫେବୃଆରୀ 2019 ଯେହେତୁ ଏଇଟା ଆରମ୍ଭ କରାଯାଇଥିଲା ଏଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି। ତ ଆଜି ହେଉଛି ଫେବୃଆରୀ ମାସ ଚାଲୁଅଛି ଆଉ ଆଜି ହେଉଛି ଫେବୃଆରୀ ମାସ 8 ତାରିଖ। ତ ଯେଉଁ 16ତମ କିସ୍ତିକୁ ନେଇକି ଚର୍ଚ୍ଚା କରାଯାଉଛି, କ'ଣ ଏଇ ଫେବୃଆରୀ ମାସରେ ଏଇ କିସ୍ତିଟି ମିଳିବ? ତ ହଁ, ଏଇଟା କାରଣ ଯେହେତୁ ଯଦି ଚାହିଁବେ କେନ୍ଦ୍ର ସରକାର 16ତମ କିସ୍ତିକୁ ଫେବୃଆରୀ ମାସରେ ଜାରି କରିପାରନ୍ତି, ଅନ୍ୟଥା କ'ଣ ଅପଡେଟ୍ ରହିବ ମୁଁ ଆପଣଙ୍କୁ ଆଗକୁ ଯାଇକି ବତେଇବାକୁ ଯାଉଛି। ତ ଦେଖନ୍ତୁ, ଇଏ ତ ରହିଲା ଅପଡେଟ୍ଟି, କିନ୍ତୁ ତା ସହିତ ଆଉ କିଛି ଜରୁରୀ ଇମ୍ପୋର୍ଟାଣ୍ଟ କାମ ମଧ୍ୟ ରହିଯାଇଛି ଯେଉଁମାନେ କରିବା ନିହାତି ଦରକାର। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଉଛନ୍ତି ୟା ଲାଭ ନେବାରୁ ବଞ୍ଚିତ କିଛି କିଛି ମାତ୍ରାରେ ରହିଯାଇଛନ୍ତି, ତାହେଲେ ଏଠି କିଛି କିଛି ଅପଡେଟ୍ ମଧ୍ୟ ବାରମ୍ବାର ଦିଆଯାଉଛି କି ଆପଣମାନେ ଜାଣିବା ଦରକାର, ଯେମିତିକି କରାଯାଇଛି। ଦେଖନ୍ତୁ, ଏଠି ଆପଣ ଯଦି ମୁଁ ପଢ଼େଇକି ଦେଖେଇବି, ଦେଖନ୍ତୁ ଏଠି ପିଏମ୍ କିଷାନର 16ତମ କିସ୍ତିର ଲାଭ ହେ ପାନା तो इन कार्यों का को अवश्य करवाना। ଯଦି ଆପଣ ପିଏମ୍ କିଷାନର ଲାଭ 16ତମ କିସ୍ତିର ଲାଭ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କାମ ଗୁଡ଼ିକ ନିହାତି କରାଇବା ଦରକାର। ତ କ'ଣ କ'ଣ ରହିଛି ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରଥମରେ ଆଧାରକୁ ସକ୍ରିୟ ବ୍ୟାଙ୍କ ଖାତେ ସେ ଲିଙ୍କ କରେ, ମାନେ ଆପଣଙ୍କ ଯେଉଁ ଆଧାରଟି ମାନେ ଅଛି ତାର ବ୍ୟାଙ୍କ ସହିତ ଲିଙ୍କ କରାନ୍ତୁ, ପୁରା ଡିଟେଲ୍ସ ଠିକ୍ ଠିକ୍ କରେକ୍ଟ ମାତ୍ରାରେ ଦେଇକି। ଓକେ, ତା ବାଦ ଦେଖନ୍ତୁ ଏଠି ଲେଖା ହେଇଛି ଜମିନ ଦସ୍ତାବିଜକୁ ଅପଲୋଡ଼ କରେ। କାରଣ ଆଗରୁ କ'ଣ ହେଉଥିଲା ନା ପିଏମ୍ କିଷାନରେ ବହୁତ ପ୍ରକାର ଧୋକାଧଡ଼ି କରିକି ଫର୍ଜରୀ ଲୋକମାନେ କିସ୍ତି ଗୁଡ଼ିକ ନେଉଥିଲେ। ତ ସେଥିପାଇଁ କି ଯେଉଁ ପିଏମ୍ କିଷାନର ଯେଉଁ କେନ୍ଦ୍ର ସରକାର ଆରମ୍ଭ କରାଇଥିଲେ, ଏଥିରେ ବହୁତ ଷ୍ଟ୍ରିକ୍ଟ ହେଇଯାଇଛନ୍ତି, ଇ କେୱାଇସିକୁ ମାଣ୍ଡେଟୋରୀ କରିଦେଇଛନ୍ତି। ତା ବାଦ ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଆଡ଼ କରିଦେଇଛନ୍ତି ଦେଖନ୍ତୁ, ଇ କେୱାଇସିକୁ ପୁରା କରିବାକୁ ପଡ଼ୁଛି। ତା ବାଦ କିଛି କିଛି ଜାଗାରେ ବର୍ତ୍ତମାନ କ'ଣ ହେଉଥିଲା ନା ଫେସ୍ ଭେରିଫିକେସନ୍ ମଧ୍ୟ କରାଯାଉଥିଲା। ତ ଆପଣ ଦେଖିପାରୁଥିବେ, ଯଦି 16ତମ କିସ୍ତି ନେବାକୁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ ଆଧାର ସହିତ ବ୍ୟାଙ୍କ ଲିଙ୍କ ଥିବା ନିହାତି ଦରକାର। ତା ବାଦ ଆପଣ ଯେଉଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡି ଅଛି, ଲ୍ୟାଣ୍ଡ ସିଡ଼ିଂ କରିବା ନିହାତି ଦରକାର। ଏଠି ବାରମ୍ବାର ପିଏମ୍ କିଷାନ ପୋର୍ଟାଲରେ ଆପଣଙ୍କୁ ଏଠୁ ୱେବସାଇଟ୍ରେ ଏକ୍ସ ହ୍ୟାଣ୍ଡେଲରେ ଦିଆଯାଉଛି, ତ ଆପଣ ସେ ଜିନିଷଟିକୁ ଧ୍ୟାନ ଦେଇଥିବେ। ତା ବାଦ ଦେଖନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇଦେବି, ଆଉ କିଛିଟା 5ଟା ପଏଣ୍ଟକୁ ନେଇକି ମଧ୍ୟ ଏମାନେ ଗୋଟେ ନୋଟିସ୍ ଜାରି କରିଥିଲେ। ତ ମୁଁ ଆପଣଙ୍କୁ ଦେଖେଇଦେବି, ଦେଖନ୍ତୁ ସେ 5ଟା କ'ଣ ରହିଛି। ଦେଖନ୍ତୁ ଏଠି ଆଉ ଗୋଟେ ଜିନିଷ ବି କରାଯାଇଥିଲା, ଦେଖନ୍ତୁ ଲେଖା ହେଇଛି କ'ଣ ନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର eKYC mandatory step to assure the benefit of PM Kisan scheme reach the targeted beneficiary. Multiple routes to get your eKYC done. ଆପଣ ଚାହିଁଲେ OTP ବେସ୍ରେ କରିପାରିବେ ୟା ଯେଉଁ OTP ବେସ୍ ଅଛି ସେଠାରେ କରିବା ସହିତ ଆପଣ ଯାଇକି CSC ସେଣ୍ଟରରେ କରାଇପାରିବେ। ତା ବାଦ ଏଠି କ'ଣ ରହିଛି ସେକେଣ୍ଡରେ, face authentication base through PM Kisan mobile app.
ଆପଣ ଫେସ୍ ଭେରିଫିକେସନ୍ କରିକି ମଧ୍ୟ କରାଇପାରିବେ, ଯାହାକି ଏବେ ଚାଲୁଅଛି। ଆପଣ ଏଇଟା କେଉଁଥିରେ କରିପାରିବେ ନା ପିଏମ୍ କିଷାନର ଯେଉଁ ମୋବାଇଲ ଆପ୍ ଅଛି, ସେଠି ଯାଇକି ଫେସ୍ ଭେରିଫିକେସନ୍ କରିପାରିବେ। କାରଣ ଆଗରୁ ଏଗୁଡ଼ିକ ଅପସନ୍ ନଥିଲା, ଏବେ ଆସ୍ତେ ଆସ୍ତେ ଏଗୁଡ଼ିକ ଅପସନ୍ ଗୁଡ଼ିକ ଆଡ଼୍ କରାଯାଉଛି। କାରଣ ଯେଉଁ ପିଏମ୍ କିଷାନର ଯେଉଁ ବେନିଫିଟ୍ ପାଇବାକୁ ହେଲେ, କାରଣ ସିଏ ରିଏଲରେ ସତରେ ଜଣେ ଜେନୁଇନ୍ ପର୍ସନ୍ ଅଛନ୍ତି ନା ନାହିଁ, ଜଣେ ରିଏଲରେ ଚାଷୀ ଅଛନ୍ତି ନା ନାହିଁ, ଯେଉଁ ଚାଷୀ ତାଙ୍କର ଡିଟେଲ୍ ଦେଇଛି ସେ ଡିଟେଲ୍ସ ଗୁଡ଼ିକ ଭେରିଫାଇ ପାଇଁକି ଏଇସବୁ ଡିଟେଲ୍ସ ଗୁଡ଼ିକ, ଏଇ ଯେଉଁ ଅପସନ୍ ଗୁଡ଼ିକ ଆଗକୁ ଆଗକୁ ବଢ଼ାଇ ଦିଆଯାଉଅଛି। ତା ବାଦ ଏଠି ଥାର୍ଡ଼ରେ ମଧ୍ୟ ଅଛି ବାୟୋମେଟ୍ରିକ୍ ବେସ୍ରେ ଥ୍ରୁ CSC ଅର୍ CSSKSରେ ମଧ୍ୟ ଆପଣ ଚାହିଁଲେ କରାଇପାରିବେ। ଏଇଟା ଆପଣ ଧ୍ୟାନ ରଖିବେ। ଯଦି ଆପଣଙ୍କର କିଛି eKYC pending ଅଛି, ତାହେଲେ ଏଗୁଡ଼ିକ କମ୍ପ୍ଲିଟ୍ କରିଦିଅନ୍ତୁ। 16ତମ କିସ୍ତି ଆପଣଙ୍କ ପାଖକୁ ବହୁତ ଶୀଘ୍ର ଆସିବାକୁ ଯାଉଛି। ତା ବାଦ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଥିରେ କି କ'ଣ ରହିଛି ନା ଯଦି ଆପଣଙ୍କୁ କୌଣସି ପ୍ରକାର ଇସ୍ୟୁ ରହିଛି, ଇସ୍ୟୁରେ ମଧ୍ୟ ବହୁତ ଜିନିଷ ଆସିଯାଉଛି। କ'ଣ ଇସ୍ୟୁରେ ଆସିଯାଉଛି? କାରଣ ଯେମିତି ଭାବରେ ଆପଣମାନେ ଜାଣିଥିବେ, ଇସ୍ୟୁ ସହିତ ଏଠି ମେନ୍ ମେନ୍ ମୁଖ୍ୟ ଗୁଡ଼ିକ କ'ଣ ଦିଆଯାଇଛି ନା ଦେଖନ୍ତୁ, ଏଠି 5ଟା କମ୍ପଲସରି ରହିଛି କାର୍ଯ୍ୟ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେମିତି ଦେଖନ୍ତୁ, ଆଧାରରେ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ କରାଇବେ, ଦୁଇରେ ସହି ଜମିନ ଦସ୍ତାବିଜ ଅପଲୋଡ଼ କରିବେ, ଏଇଟା ତ ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି, ଯେଉଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ସିଡ଼ିଂ କରିବାକୁ ଅଛି ଆପଣ ସେଇଟା କରିପାରିବେ। ଲାଭାର୍ଥୀ କିଷାନ ତାର ନାଁକୁ ଠିକ୍ଠାକ୍ ଦେଇକି ମାନେ ଯେଉଁ ରେଜିଷ୍ଟ୍ରେସନ ବେଳେ ଚେକ୍ କରିଦେବେ, ନାଁ କିଛି ଏପଟ ସେପଟ ଅଛି କି, ସେଠି କମ୍ପ୍ଲିଟ୍ କରିବେ। eKYC ମଷ୍ଟ ଟୁ ମଷ୍ଟ ବାରମ୍ବାର କହି ଆସୁଛନ୍ତି ପିଏମ୍ କିଷାନର ଏକ୍ସ ହ୍ୟାଣ୍ଡେଲରେ, ଅଫିସିଆଲ ୱେବସାଇଟ୍ରେ eKYC mandatory. ଯଦି ଆପଣଙ୍କର eKYC ହେଇଯାଇଛି ୟା ନ କରାଇଛନ୍ତି, ତାହେଲେ କରାଇ ନିଅନ୍ତୁ। ତା ବାଦ ଯଦି ଆପଣ ନୂଆ କରିବାକୁ ଚାହୁଁଛନ୍ତି, ପଞ୍ଚମରେ ଲେଖା ହେଇଛି କି नया किसान लाभ लेने के लिए, पीएम किसान लाभ लेने के लिए ଆଧିକାରିକ ୱେବସାଇଟ୍ ଯେଉଁଟା ଅଛି pmkisan.gov.in ମଧ୍ୟ ଆପଣ ଯାଇପାରିବେ। ଇଏ ତ ଥିଲା କିଛି ମୁଖ୍ୟ ଟପିକ୍ ପଏଣ୍ଟକୁ ଆମେ କଭର କଲେ, ଯେଉଁଥିରେ କି ଆପଣଙ୍କୁ ଯଦି କିଛି କିଛି ପେଣ୍ଡିଂ ରହିଯାଇଛି ତ ଆପଣ ଏଗୁଡ଼ିକ କରାଇ ନେଇପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ରହିଛି କ'ଣ ନା ମୁଁ କହିଦେବି, ଯାହାକି ପ୍ରଥମରୁ କହି ଆସୁଥିଲି, ଯଦି ଆପଣଙ୍କୁ କୌଣସି ପ୍ରକାର କିସ୍ତି ମିଳିନି, କିସ୍ତିକି ନେଇକି ଇସ୍ୟୁ ଅଛି, ତାହେଲେ ଗୋଟେ ଅଫିସିଆଲ ଗୋଟେ ଆପଣଙ୍କୁ ହେଲ୍ପ ଡେସ୍କ ମିଳିଯାଉଛି, ଯାହାକି ଅନଲାଇନ୍ ଆପଣ କରାଇପାରିବେ। ସେଇଟା କ'ଣ ରହିଛି, ଚାଲନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି। ଓକେ, ନର୍ମାଲି ମୁଁ ଦେଖାଇଦେବି ସଂକ୍ଷେପରେ। ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ ନା ଅଫିସିଆଲ ଗୋଟେ ତାର ଅଛି ହେଲ୍ପ ଡେସ୍କ ଅଛି, ଯେଉଁଥିରେ କି ଆପଣଙ୍କର ଯାହା ବି ଇସ୍ୟୁ ଥିବ, ଯାହା ବି ଅଛି, ମୁଁ ଡିଟେଲ୍ସ ଆପଣଙ୍କୁ ଆଗକୁ କହିଦେବି। ତ ଦେଖନ୍ତୁ କ'ଣ କରିବେ ନା ସେ ୱେବସାଇଟ୍ ଯେଉଁ ଡେସ୍କକୁ ଯିବାକୁ ହେଲେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ ଏଠି କ'ଣ ନା ଗୁଗଲରେ ଆସିକି କ୍ରୋମ୍ ଓପନ୍ କରିଦେବେ, ଏଠି ଲେଖିବେ ଇ ଲେଖିକି ସ୍ପେସ୍ ଦେବେ, କିଷାନ ଲେଖିବେ, ତାପରେ ମିତ୍ରା ଲେଖିଦେବେ। ଓକେ, ମିତ୍ର ଲେଖିଦେବେ। ତା ବାଦ କ'ଣ କରିବେ ନା ସର୍ଚ୍ଚରେ କ୍ଲିକ୍ କରିଦେବେ। ଓକେ, ତ ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି କ'ଣ ଆସିଗଲା ନା ଦେଖନ୍ତୁ ଇ କିଷାନ ମିତ୍ରର ଅଫିସିଆଲ ୱେବସାଇଟ୍ ଆସିଗଲା, ଯେଉଁ ହେଲ୍ପ ଡେସ୍କଟି ରହିଛି। ଓକେ, ଏଇଠି ଆପଣଙ୍କୁ ସବୁକିଛି ଡିଟେଲ୍ସ ମିଳିଯିବ, ଜମା ବି କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଠି ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଭିତ୍ତିକ ବତେଇଦେବି, ଯେଉଁଥିରେ କି ଆପଣ ଆସିକି ଆପଣଙ୍କର ଇସ୍ୟୁକୁ ଯାଞ୍ଚ ମଧ୍ୟ କରିପାରିବେ, ତାର ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଓକେ, ତ ଦେଖନ୍ତୁ ମୁଁ ଇ କିଷାନ ଇ ମିତ୍ରର ଅଫିସିଆଲ ୱେବସାଇଟ୍ର ଯେଉଁ ଚାଟବଟ୍ ଅଛି, ହେଲ୍ପ ଡେସ୍କ ଅଛି, ସେଠିକି ଆସିଯାଇଛି। ତ ଏଠି କ'ଣ ରହିଛି ନା ଦେଖନ୍ତୁ ଆପଣଙ୍କୁ ବହୁତ ପ୍ରକାର ପ୍ରଶ୍ନର ଉତ୍ତର ଏଠି ମିଳିଯିବ। ମୁଁ କାହିଁକି ଏଠିକି ନେଇକି ଆଇଲି ଆପଣମାନଙ୍କୁ, ଆପଣ କେଉଁଠି ବି ଯାଇକି କିଛି କରିବା ଦରକାର ନାହିଁ, ଏଠି ଆପଣ ଆସିକି ମଧ୍ୟ ଚାଟବଟ୍ରେ ପଚାରିଲେ ମଧ୍ୟ ଆପଣଙ୍କୁ ଏହାର ଉତ୍ତର ମିଳିଯିବ। ତ ଯେମିତିକି ଏଠି କିଛି ସ୍ପେଶାଲି ଇସ୍ୟୁ ରହିଛି, ଯେଉଁଠିକି କିଛି ଅପସନ୍ ଆପଣଙ୍କୁ ଦିଆଯାଇଛି, ଯଦି ଆପଣଙ୍କର ଆ ଭିତରୁ କିଛି ସମସ୍ୟା ଅଛି ଆପଣ ଏଠି ଡାଇରେକ୍ଟ କ୍ଲିକ୍ କରି ମଧ୍ୟ ପଚାରିପାରିବେ, କେମିତି ମୁଁ ଆଗକୁ ଦେଖାଉଛି। ତା ବାଦ ଚାହିଁଲେ ମଧ୍ୟ ଆପଣ ଏଠି ଓଡ଼ିଆରେ ଟାଇପ୍ କରି ମଧ୍ୟ ପଚାରିପାରିବେ, ଯଦି କିଛି ଆପଣ ଇସ୍ୟୁ ଅଛି, ମୋର eKYC ହେଇନି, eKYC ହେଇନାହିଁ, ଯାହା ବି କିଛି ଅଛି ହେଇନାହିଁ, ଯାହା ବି ଓଡ଼ିଆରେ ଅଛି ଏଠି ଲେଖିଲେ ମଧ୍ୟ ଏଠି ଆପଣଙ୍କୁ ଉତ୍ତର ମିଳିଯିବ। ତା ବାଦ ଏଠି କିଛି ଜେନୁଇନ୍ ଜିନିଷ ଦିଆଯାଇଛି, ଦେଖନ୍ତୁ ମୁଁ ନର୍ମାଲି ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ ବହୁତ ପ୍ରକାର ଦିଆଯାଇଛି। ଦେଖନ୍ତୁ ପ୍ରଥମେ ଦିଆଯାଇଛି ମୁଁ ମୋର କିସ୍ତି ଦେୟ ଗ୍ରହଣ କରିନାହିଁ, ମୋର ପିଏମ୍ କିଷାନ ଆକାଉଣ୍ଟର ସ୍ଥିତି କିପରି ଜାଣିବି, ଯୋଜନାର ଲାଭ କ'ଣ, ପିଏମ୍ କିଷାନ ମୋବାଇଲ ଆପ୍ ମାଧ୍ୟମରେ ମୁଁ କିପରି ଆତ୍ମପଞ୍ଜୀକରଣ କରିପାରିବି। ତ ଏଗୁଡ଼ିକ ଅପସନ୍ ଦିଆଯାଇଛି, ଆପଣ ଚାହିଁଲେ ଆକୁ ପଚାରି ମଧ୍ୟ ତାର ଉତ୍ତର ପାଇପାରିବେ। ତ ଗୋଟେ ଜିନିଷ ଗୋଟେ ଅପସନ୍କୁ ମୁଁ ଚୁଜ୍ କରି ଦେଖାଉଛି, ସମୟ ବହୁତ ଆଗକୁ ଆଗକୁ ଲମ୍ବା ହେଇଯାଉଛି, ଆପଣ ଏଇଠୁ ଆସିକି ଯାଞ୍ଚ କରିନେବେ। ଯଦି କିଛି ଇସ୍ୟୁ ରହୁଛି ଭିଡ଼ିଓରେ କମେଣ୍ଟ କରିବେ, ତ ମୁଁ ନିହାତି ଭାବରେ ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓରେ ଯଦି ଆପଣଙ୍କର ଏହାକୁ ନେଇକି କିଛି ଇସ୍ୟୁ ଅଛି ତାର ମଧ୍ୟ ସମାଧାନ କରିବାକୁ ଚେଷ୍ଟା କରିବି। ଓକେ, ତ ଦେଖନ୍ତୁ ମୁଁ ନର୍ମାଲି ଗୋଟେ ଏଠି କ୍ଲିକ୍ କରୁଛି, ଯୋଜନାର ଲାଭରେ କ୍ଲିକ୍ କଲି। ଯୋଜନାର ଲାଭରେ କ୍ଲିକ୍ କଲା ପରେ ଏଠି କ'ଣ କରିବି, ସେଣ୍ଡରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ ଏଠି ମୁଁ କ୍ଲିକ୍ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ ଏଠି କ'ଣ ଲେଖା ଆସିଲା କି କ୍ଷମା କରିବେ, ଏଭଳି ପ୍ରଶ୍ନ ପାଇଁ ମୁଁ ଏବେ ବି କାମ କରୁଛି, ଆପଣ କିଛି ଅନ୍ୟ ପ୍ରଶ୍ନ ଚେଷ୍ଟା କରିପାରିବେ, ମୁଁ ଆଶା କରୁଛି ଯେ ଖୁବ୍ ଶୀଘ୍ର ଅଛି। କିଛି ଇସ୍ୟୁ ଏରର୍ ଅଛି। ତ ଏଗେନ୍ କ'ଣ କରିବା, ଆମେ ଏଠି ରିଫ୍ରେଶ୍ କରିଦେବା। ମୁଁ ରିଫ୍ରେଶ୍ କରିଦେଉଛି। ତା ବାଦ ଏଠି ଆସିଯାଉଛି, ଏଠି ହିନ୍ଦୀ ଏଗେନ୍ କ୍ଲିକ୍ କରିଦେବି, ହିନ୍ଦୀ କ୍ଲିକ୍ କରିଦେଲି। ତା ବାଦ ଏଗେନ୍ ଆସୁଛି ଓଡ଼ିଆରେ ମଧ୍ୟ କ୍ଲିକ୍ କରିଦେଉଛି। ଆପଣ ଏଠି ଆସିକି ରିଫ୍ରେଶ୍ କରିଦେବେ। ଓକେ, ତା ବାଦ ଏଠି ଦେଖନ୍ତୁ ଆଉ ଗୋଟେରେ କ୍ଲିକ୍ କରିବା, ମୋର ପିଏମ୍ କିଷାନ ଆକାଉଣ୍ଟ ସ୍ଥିତି କିପରି ଜାଣିବି। ତ ଏଠି ମୁଁ କ୍ଲିକ୍ କରିଦେଇଛି, ଦେଖନ୍ତୁ। ଓକେ, ଏଠି କିଛି ଲେଖା ହେଇଗଲା। ତାପରେ ଏଠି କ'ଣ କରିବେ ନା ସେଣ୍ଡରେ କ୍ଲିକ୍ କରିଦେବେ। ଓକେ, ତ ସେଣ୍ଡରେ ମୁଁ କ୍ଲିକ୍ କରିଦେଇଛି। ତ ଟିକେ ୱେଟ୍ କରିବା, କିଛି ଟେକ୍ନିକାଲି ଇସ୍ୟୁ ଆସୁଛି। ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ ନା ମୁଁ ଏଠି ଦେଖେଇବା ପାଇଁ ଚାହୁଁଛି। ତ ଏଗେନ୍ କ'ଣ କରିବି, ଆକୁ ମୁଁ ରିଫ୍ରେଶ୍ କରିଦେଉଛି। ଓକେ, ନହେଲେ ମୁଁ ଏଗେନ୍ କ'ଣ କରୁଛି ନା ଏଗେନ୍ ଇ ମିତ୍ରକୁ ଓପନ୍ କରୁଛି। ତ ଇ ମିତ୍ରକୁ ମୁଁ ଓପନ୍ କରିବା ପାଇଁ ଚାହିଁବି, ଏଠି ଇ ମିତ୍ରରେ କ୍ଲିକ୍ କରିଦେବି।
ଇ ମିତ୍ର ଏଗେନ୍, କାରଣ କିଛି କିଷାନ ମିତ୍ର ହେଇଯାଉଛି, ତ କିଛି ଇସ୍ୟୁ ରହୁଛି ବୋଧେ ଆ ମଧ୍ୟରେ। ତ ଏଗେନ୍ କ'ଣ କରିବି, ମୁଁ ସେଇ ଇ ମିତ୍ରକୁ ଆସିଯାଇଛି। ଓକେ, ତା ବାଦ ଏଠି ଦେଖନ୍ତୁ, ମୁଁ ମୋର ଶେଷ କିସ୍ତି ଦେୟ ଗ୍ରହଣ କରିନାହିଁ। ତ ଏଠି କ୍ଲିକ୍ କରିକି ସେଣ୍ଡ କରୁଛି, କ'ଣ ଆସୁଛି ଦେଖିବା ରେଜଲ୍ଟଟି। ତ ଦେଖନ୍ତୁ, ଏଠି ଯେମିତିକି ଆସିଲା, ପ୍ରଥମେ ଲେଖା ହେଲା କ'ଣ ନା, ଦେଖନ୍ତୁ, ପ୍ରିୟ ହିତାଧିକାରୀ, ଏଠି ଆପଣ ପଢ଼ିପାରୁଥିବେ, ପ୍ରିୟ ହିତାଧିକାରୀ, ଆପଣଙ୍କର ବିବରଣୀ ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ନିଜର ଆଧାର କିମ୍ବା ପିଏମ୍ କିଷାନର ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ଦିଅନ୍ତୁ। ତ ଆପଣ ଚାହିଁଲେ ଏଠି ଆପଣ ପଢ଼ିପାରିବେ, ଶୁଣନ୍ତୁ।
ପ୍ରିୟ ହିତାଧିକାରୀ, ଆପଣଙ୍କ ବିବରଣୀ ପାଇବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ନିଜର ଆଧାର ନମ୍ବର କିମ୍ବା ପିଏମ କିଷାନ ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ଦିଅନ୍ତୁ।
ତ ଆପଣ ଚାହିଁଲେ ଏଠି ଆସି ଡିଟେଲ୍ସ ଦିଅନ୍ତୁ, ଯାହା ଯାହା ଲେଖାକୁ ମାଗୁଛନ୍ତି ଏଠି ଆପଣ ଡିଟେଲ୍ସ ଦେଇ ମଧ୍ୟ ୟାଙ୍କଠୁ ମଧ୍ୟ ଉତ୍ତର ପାଇପାରିବେ। ସମସ୍ୟା ଏଇ ଗୋଟିଏ ଅଛି, ଆହୁରି ବହୁତ ପ୍ରକାର ସମସ୍ୟାର ସମାଧାନ ପାଇଁ ମଧ୍ୟ ଏଠି ଅପସନ୍ ଗୁଡ଼ିକ ଅଛି। ଆପଣ ଚାହିଁଲେ ଏଠି ଟାଇପ୍ କରି ମଧ୍ୟ ଓଡ଼ିଆରେ ଲେଖିବେ ଆଉ ଏଠୁ ପଠାଇଲେ ମଧ୍ୟ ଆପଣଙ୍କୁ ଏହାର ଉତ୍ତର ମିଳିଯିବ। ତ ଏଇଭଳି ଭାବରେ ଯାଇକି ଆପଣ ଯାଞ୍ଚ କରନ୍ତୁ, ଯାହା ବି ଆପଣଙ୍କର ଅସୁବିଧା ଅଛି ଏହାର ସମାଧାନ ମିଳିଯିବ। ଯଦି ମିଳୁନାହିଁ ମୋତେ କମେଣ୍ଟ କରନ୍ତୁ, ମୁଁ ତାର ସମାଧାନ ପାଇଁକି ଯାହା ବି ଆପଣଙ୍କ ପ୍ରଶ୍ନ ଥିବ ତାର ଉତ୍ତର ଖୋଜିକି ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇଦେବି। ଆଉ ଯେଉଁଭଳି ଭାବରେ କହିଲି, ଯଦି ଆପଣଙ୍କୁ କିସ୍ତି ଗୁଡ଼ିକ ନେବାର ଅଛି ଆଉ ଲାଟେଷ୍ଟ 16ତମ କିସ୍ତି ପାଇଁ ଆପଣ ୱେଟ୍ କରି ରହିଛନ୍ତି, ତାହେଲେ ୱେଟ୍ କରି ରୁହନ୍ତୁ, ନୋଟିଫିକେସନକୁ ଅନ୍ ରଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ମୁଁ ତାର ଯାହା ବି ଯେତେବେଳେ ଅପଡ଼େଟ୍ ଆସିବ ଛୋଟ ମୋଟ ଟିକିନିକି, ତ ତାର ସର୍ବପ୍ରଥମେ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି ଆଉ ଆପଣ ସର୍ବପ୍ରଥମେ ଦେଖିପାରିବେ। ସମୟ ତ ଆଜି ହେଇଯାଇଛି, ରହୁଛି ଦର୍ଶକ ବନ୍ଧୁ, ଦେଖା ବି ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।